ପୁଣି ଅଶାନ୍ତ ବାଂଲାଦେଶ। ଗୁଳିମାଡ଼ରେ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସା। ଢାକା ସମେତ ଅନେକ ସହରରେ ପୋଡ଼ାଜଳା, ଭଙ୍ଗାରୁଜା। ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ହତ୍ୟାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମହମ୍ମଦ ୟୁନିସ୍ଙ୍କ ନିର୍ଦ୍ଦେଶ। ଛୁଟିରେ ଯାଇ ଫେରାର ହୋଇଗଲେ କଏଦୀ। ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଝାରପଡ଼ା ଜେଲ୍ ଅଧୀକ୍ଷକ। ଫେରାର କଏଦୀ ହେଲେ ସୁଶୀଲ ଦିଗାଲ ଓ ରଞ୍ଜିତ ନାୟକ। ହତ୍ୟା ଓ ଦୁଷ୍କର୍ମ ମାମଲାରେ ସଜା କାଟୁଥିଲେ ଦୁଇ ଅପରାଧୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ତନାଘନା। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍ଖ ପୃଷ୍ଟି ସୁରେଶ ନାୟକ ଓ ସାଗର ଗୌଡ଼ ସାମ୍ନାସାମ୍ନି ହେବେ ଜେରା। ସେପଟେ ଘୁଞ୍ଚିଲା ବିରଞ୍ଚିର ଜାମିନ ଆବେଦନ ଶୁଣାଣି। କେନ୍ଦ୍ରାପଡ଼ାରେ ଜଳିଗଲା ବିଜେପି ନେତ୍ରୀଙ୍କ ସ୍କର୍ପିଓ ଗାଡ଼ି। ଗୀତାଞ୍ଜଳି ସେଠୀଙ୍କ ଗୁଆଳସିଂ ସ୍ଥିତ ଘର ଆଗରେ ଥିବା ଗାଡ଼ି ପୋଡ଼ି ପାଉଁଶ। ଜଳିଗଲା ଘର ଝରକା। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ। ଆସୁନି ଟୋକନ, ମଣ୍ଡିରୁ ଉଠୁନି ଧାନ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଚାଷୀ ସଂଗଠନର ପିକେଟିଂ। ବନ୍ଦକୁ ବିଜେଡିର ସମର୍ଥନ। ସେପଟେ ଝାରସୁଗୁଡ଼ାରେ ତହସିଲ ଅଫିସ ଘେରିବେ ଚାଷୀ। ହାଇଦ୍ରାବାଦରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍। ପ୍ରଥମ ଦିନରେ 38,700 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। 15 କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆଜି ମେଗା ରୋଡ୍ ଶୋ କରିବେ ମୋହନ ଚରଣ ମାଝୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। ବାଲେଶ୍ୱର ଖଇରାରେ ହାତୀ ଉତ୍ପାତ। ଲୋକଙ୍କୁ ଗୋଡ଼ାଇଲା, ଶୁଣ୍ଢରେ କଚାଡ଼ି ଜଣଙ୍କୁ ମାରିଲା ଦନ୍ତା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ।